ତ ହେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଜି ଆମେ ଦେଖିବା ଲିସା ମହାରଣା ଠାରୁ ବି ଅଧିକ ଟ୍ୟାଲେଣ୍ଟ, ସାହୁ ଭାଉଜଙ୍କ ଠାରୁ ବି ଅଧିକ ଟ୍ୟାଲେଣ୍ଟ। ଜାଣି ମ୍ୟାଡ଼ାମଙ୍କର ତ ରକ୍ତରେ ଶିରା ପ୍ରଶିରାରେ ହିଁ ଟ୍ୟାଲେଣ୍ଟ ଅଛି, କିନ୍ତୁ କାଜଲ ଅଗରୱାଲ ମନକୁ ଭାବୁଛନ୍ତି ଆଉ କାଜଲ ପାଣ୍ଡେ ଭଳିଆ 2 ନମ୍ବର କଥା ଶିଖି ଯାଇଛନ୍ତି।
ମୋ ଜୋତା ଯୋଉଠି ପଡିବ, ମାଇଘିଆ, ତମ ମୁଣ୍ଡ ସେଇଠି ପଡିବ।
ସତରେ ଆମେ ତମ ଜୋତା ଯୋଉଠି ପଡ଼ିବ, ଆମ ମୁଣ୍ଡ ସେଇଠି ପଡ଼ିବ। ତାହେଲେ ଗୋଟେ ତମେ କ'ଣ ମିନିଷ୍ଟର ନା ଗଜପତି ମ?
नहीं, तू समझा नहीं।
ମୁଁ କେବେ କୋଉ ମଞ୍ଚରେ ନଙ୍ଗଳା ହେଇନି କି ଆଗକୁ ନଙ୍ଗଳା ହେବିନି କି ଆଗରୁ ନଙ୍ଗଳା ହେଇନି। କଣ ପାଇଁ ନଙ୍ଗଳା ହେବି? କାହିଁକିନା ମୁଁ ହଉଛି ଗୋଟେ ପ୍ରଫେସନାଲି ଟିପିକାଲ ଆଇଟମ୍ ଡ୍ୟାନ୍ସର। ଯୋଉମାନଙ୍କ କତିରେ କଳା ନଥାଏ, ସେମାନେ ନଙ୍ଗଳା ହୁଅନ୍ତି। ଆରେ ମୋ
କଥା କହିଲ, ଯେଉଁମାନଙ୍କର କଳା ନଥାଏ ସେମାନେ ନଙ୍ଗଳା। ତମ ପାଖରେ ତ କହୁଛ ଭରପୁର କଳା ଅଛି ନା? ତମ ପାଖରେ ଭରପୁର କଳା ଅଛି ଯେହେତୁ ତମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ତ ଭଲ ଭାବରେ ଜାଣିଥିବେ ନା ତମର ଭରପୁର କଳା ଅଛି, ତ ସେମାନେ ତମକୁ ଦେଖିବେ। ଆଉ ଯିଏ ନଙ୍ଗଳା ହଉ, ଯାହା କରୁ, ତମର ତା ଦେହରେ କ'ଣ ଗଲା?
କତିରେ ତ ଭରପୁର କଳା ଅଛି, ମୁଁ କଣ ପାଇଁ ନଙ୍ଗଳା ହେବି? ମିଷ୍ଟି ଯଦି ଷ୍ଟେଜରେ ଠିଆ ହେଇ ଡାନ୍ସ କରିବ, ଟୋକା ମାନେ ସେଠି ମାନେ କେହି ବସିକି ଡାନ୍ସ ଦେଖିବେନି, ସବୁ ଠିଆ ହେଇକି ଡାନ୍ସ।
ଠିକ ଅଛି, ତମେ କହୁଛ ଟୋକାମାନେ ତମକୁ ଠିଆ ହେଇକି ଦେଖନ୍ତି। ତମର ତ ଏତେ ତ ଯଦି ଦର୍ଶକ ତମ ଏତେ ଯଦି ମାନେ ଲୋକ ସବୁ ଜାଣିଛନ୍ତି ତମର ଭଲ ଟ୍ୟାଲେଣ୍ଟ ଅଛି, ଲୋକ ତାହେଲେ ଦେଖିବାକୁ ତମେ ନିହାତି ଆସିବେ। ତାହେଲେ ତମେ ଏମିତି 2 ନମ୍ବର କାଜଲ ପାଣ୍ଡେ ଭଳିଆ କଥାବାର୍ତ୍ତା କାହିଁକି କରୁଛ?
ଦେଖିବେ, କାହିଁକି ନା ମିଷ୍ଟିର ସେତିକି ପାୱାର ଅଛି। ଆଉ ଆପଣମାନେ ଯୋଉ ଭାବୁଛନ୍ତି ଯେ ମିଷ୍ଟି ଏବେ ନଙ୍ଗଳା ହେଇନି, ଆଗକୁ ନଙ୍ଗଳା ହବ, ଏଇଟା ହଉଛି ଆପଣମାନଙ୍କର ଗୋଟେ ଭୁଲ ଧାରଣା।
ଯୋଉମାନେ ବି ଏକଥା କହୁଛନ୍ତି, ସେମାନଙ୍କୁ ଭୁଲ ସାବ୍ୟସ୍ତ କରିଦିଅ ନା। ତମର ଟ୍ୟାଲେଣ୍ଟ ଅଛି, ତମେ କେବେ ସେମିତି କାମ କରିବନି, ଇଏ କରିବନି, ଏମିତି କହିପାରିବ ନା। ଡବଲ ମିନିଂ କଥାବାର୍ତ୍ତା କରିକି ଏମିତି କହିନେ କ'ଣ ଭାବୁଛ ତମେ? ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ତମକୁ ଭଲ ପାଇବେ? ଭୁଲ କଥା କେବେ।
ଆଉ ଯୋଉମାନେ ଅଛନ୍ତି ଯେ ମତେ କହୁଛନ୍ତି ଯେ ମୋ କମ୍ପିଟିଟର ସେ ହେଇପାରିବ, ଆରେ ଶଳା, ତମମାନଙ୍କ ପାଖରେ କଣ ଅଛି?
ତମେ ତ ଘମଣ୍ଡ ମାରି କହୁଛ, କିନ୍ତୁ ଯୋଉ ସିନେମା ଯେଉଁମାନେ କରୁଛନ୍ତି ସେଲିବ୍ରିଟି, ସେମାନେ ବି ଏତେ ଘମଣ୍ଡ ମାରି କହିବେନି ରେ ବାପରେ।
ମାନେ କଣ? ଆଚ୍ଛା, ତମମାନେ ଯୋଉ କହୁଛ ଓଡିଶାର ଯୋଉ ଭାଉଜ ବା ବଡ ଦୁଧିଆଳି ଆସିଥିଲା ବିଶ୍ୱ ଦରବାର।
ଭଲ ଭାଷା କହୁଛ, I like it. ତମେ ଦିନେ ନା ଦିନେ ନା ଏଇ ଜାଗାରେ, ନା ନା ନା, ଆଠାରୁ ଟିକେ ଉପରେ ଏଇ ଜାଗାରେ ତମେ ଥିବ, ହେଲା? ଆମ ଘର ନୁହେଁ, ତମ ମାନେ ତମ ଲେବୁଲଟା।
ମୋ ସାଙ୍ଗରେ କମ୍ପିଟିସନ କରିବା ପାଇଁ ତା ଗାଣ୍ଡିରେ ମୁଁ ଏମିତି କିଳା ଦେଲି ଯେ 3 ଦିନ ହଗି ପାରିଲାନି।
କହିଲ ମିଷ୍ଟି ମ୍ୟାଡ଼ାମ, ତମେ ବୋଧେ ତାଙ୍କ ବାଥରୁମରେ ଯାଇକି ଦେଖୁଥିଲ ଆଉ ମତେ ଲାଗୁଛି।
ଆଉ ବ୍ୟସ୍ତ ହୁଅନି, ତମ ମାନଙ୍କ ଗାଣ୍ଡିରେ ମୁଁ ଏମିତି
ଆମ ମାନଙ୍କ ଗାଣ୍ଡିରେ ଆମେ ତମର କ'ଣ କଲୁ? ଆମେ ଗୋଟେ ଛୋଟ ଭିଡ଼ିଓଟେ କରିଦେନୁ। କେତେ କ'ଣ ଲୋକ ଭିଡ଼ିଓ କରିଦେଉଛନ୍ତି, ମୁଁ ଛୋଟ ଭିଡ଼ିଓଟେ କରିଦେନି, କ'ଣ ଭୁଲ ହେଇଗଲା?
ଗାର୍ଲ ହବାକୁ, ଆରେ ଆଇଟମ ଗାର୍ଲ ହବାକୁ ହେଲେ ଆଗ ଗୋଟେ ଭଲ ଫିଗର ଦରକାର, ଯୋଉଟା କି ତମ
ଆଉ ଟିକେ ଉପରେ କହୁଥିଲ କି ମୋ ପାଖରେ ଭଲ ଟ୍ୟାଲେଣ୍ଟ ଅଛି, ଏବେ କହୁଛ କି ବୋଲ୍ଡ ଫିଗର ଥିଲେ ଯାଇକି, ଭଲ ବୋଲ୍ଡ ଫିଗର ଥିଲେ ଯାଇକି ଆଇଟମ୍ ଗାର୍ଲ ହବ। ଇଏ କି କଥା କହିଲ?
ମାନଙ୍କ ପାଖରେ ନାହିଁ, କେବଳ କେବଳ ମିଷ୍ଟି ମୋ ପାଖରେ ଅଛି। ଆଇଟମ ଗାର୍ଲ ହବାକୁ ହେଲେ ଗୋଟେ ବୋଲ୍ଡ ଫିଗର ଦରକାର, ଯୋଉଟା କି କେବଳ ମୋ ପାଖରେ।
ତମ ପାଖରେ ଯୋଉ ବୋଲ୍ଡ ଫିଗର ଅଛି, ତାହେଲେ ଏ ମାସ ଆଉ ଏ ମାସ ତାଙ୍କ ପାଖରେ ସେଇଟା କ'ଣ? ସେଇଟା ବୋଲ୍ଡ ଫିଗର ନୁହେଁ ତାହେଲେ?
ଅଛି। ଆଉ ଚାଲି ଆସିଲେ ଆଇଟମ ଗାର୍ଲ, ତମ ମାନଙ୍କର କଣ ଅଛି ନା ଗାଣ୍ଡି ଅଛି? ତମେ ମାନେ ତ ଡୁପ୍ଲିକେଟ ପୁରେଇକି ଶଳା ମାଇଘିଆ ଷ୍ଟେଜ ଉପରେ।
ମିଷ୍ଟି ମ୍ୟାଡ଼ାମଙ୍କର ସବୁ ଅରିଜିନାଲ ଜିନିଷ, ତମ ଡୁପ୍ଲିକେଟ୍ ଜିନିଷ ଆଣିକି ମିଷ୍ଟି ମ୍ୟାଡ଼ାମ ସହିତ କମ୍ପିଟିସନ୍ ଲଗାଉଛ, ହାରିଯିବ ତମେ। ମୁଁ ଏଇଟା ଲେଖିଥିଲି, ମିଷ୍ଟି ମ୍ୟାଡ଼ାମ ସବୁ ହାରିବେ, ତମେ ମନେ ରଖିଥାଅ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କର, ସେୟାର କର, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ। ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଛନ୍ତି, thank you. Jay Jagannath.